ଓମ୍ ଶାନ୍ତି। 6 ଫେବୃଆରୀ 2024। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे बच्चे, ନିଜର ପରାଜୟ ଏବଂ ବିଜୟର ଇତିହାସକୁ ମନେ ପକାଅ। ଏହା ହେଉଛି ସୁଖ ଏବଂ ଦୁଃଖର ଖେଳ। ଏଥିରେ ତିନି ଭାଗ ସୁଖ ଏବଂ ଏକ ଭାଗ ଦୁଃଖ ରହିଛି, ଅଧା ଅଧା ନୁହେଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ପରାଜୟ ଏବଂ ବିଜୟର ଇତିହାସକୁ ମନେ ପକାଅ। ଏହା ହେଉଛି ସୁଖ ଏବଂ ଦୁଃଖର ଖେଳ। ଏଥିରେ ତିନି ଭାଗ ସୁଖ ଏବଂ ଏକ ଭାଗ ଦୁଃଖ ରହିଛି, ଅଧା ଅଧା ନୁହେଁ। ଆଜିର ପ୍ରଶ୍ନ, ଏହି ବେହଦ ଅର୍ଥାତ୍ ବିଶାଳ ଡ୍ରାମା ବହୁତ ଅଦ୍ଭୁତ କିପରି? ଉତ୍ତର, ଏହି ବେହଦର ଡ୍ରାମା ବହୁତ ଅଦ୍ଭୁତ। ସାରା ସୃଷ୍ଟିରେ ପ୍ରତ୍ୟେକ ସେକେଣ୍ଡରେ ଯାହା ସବୁ ହେଉଛି, ତାହାର ଅବିକଳ ଭାବରେ ପୁଣି ପୁନରାବୃତ୍ତି ହେବ। ଏହି ଡ୍ରାମା ଉଙ୍କୁଣି ସଦୃଶ ଧୀରେ ଧୀରେ ଆଗକୁ ବଢ଼ି ଚାଲୁଛି। ସେକେଣ୍ଡ ସେକେଣ୍ଡ ବିତି ଚାଲିଛି। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ସେଥିପାଇଁ ଏହି ଡ୍ରାମା ବହୁତ ଅଦ୍ଭୁତ। ମନୁଷ୍ୟମାନଙ୍କର ଯେଉଁ ସବୁ ଅଭିନୟ ଚାଲୁଛି, ଚାହେ ଭଲ ହେଉ ବା ଖରାପ, ସେସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହି କଥାକୁ ମଧ୍ୟ ତୁମେ ପିଲାମାନେ ହିଁ ବୁଝୁଛ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ପିଲାମାନଙ୍କୁ ବୁଝାଇ ଦିଆଯାଇଛି, କାହିଁକି ନା ତୁମେମାନେ ଏବେ ଆତ୍ମ ଅଭିମାନୀ ହୋଇଛ। ଆତ୍ମା ନିଜର ପରିଚୟ ଦେଉଛି ଯେ ମୁଁ ଆତ୍ମା ଅଟେ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଏବେ ସବୁ ଆତ୍ମାଙ୍କୁ ଘରକୁ ଯିବାର ଯୋଜନା ହୋଇଛି। ତେବେ ଘରକୁ ଯିବାର ଯୋଜନା କଥା କିଏ କହୁଛନ୍ତି? ନିଶ୍ଚିତ ବାବା ହିଁ କହିବେ। କହୁଛନ୍ତି, ହେ ଆତ୍ମାମାନେ, ଏବେ ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ସବୁ ଅଭିନେତା ତଳକୁ ଆସିଯାଇଛନ୍ତି। ସେଠାରେ ବାକି ଅଳ୍ପ ଆତ୍ମା ଅଛନ୍ତି। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ପୁଣି ନିଜର ଅଭିନୟର ପୁନରାବୃତ୍ତି କରିବାକୁ ହେବ। ତୁମେ ପିଲାମାନେ ପ୍ରକୃତ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ। ତୁମେମାନେ ପ୍ରଥମେ ସତ୍ୟଯୁଗରେ ଆସିଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ଏବେ ଆସି ପରରାଜ୍ୟରେ ପହଞ୍ଚିଛ। ଏକଥା କେବଳ ତୁମେମାନେ ହିଁ ଜାଣିଛ, ଅନ୍ୟ କେହି ବି ଏ କଥାକୁ ଜାଣିନାହାନ୍ତି। ତୁମେମାନେ ଏକମାତ୍ର ବାବାଙ୍କର ସନ୍ତାନ ଅଟ। ମିଠା ମିଠା ପିଲାମାନଙ୍କୁ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଏବେ ପରର ରାଜ୍ୟ ଅର୍ଥାତ୍ ରାବଣ ରାଜ୍ୟରେ ଅଛ। ନିଜର ରାଜ୍ୟ ଭାଗ୍ୟକୁ ହରାଇ ବସିଛ। ତୁମେମାନେ ସତ୍ୟଯୁଗରେ ଦେବୀ ଦେବତା ଧର୍ମର ଥିଲ, ଯାହାକୁ 5000 ବର୍ଷ ହୋଇଗଲାଣି। ଅଧାକଳ୍ପ ତୁମେମାନେ ରାଜତ୍ୱ କରିଛ। ପୁଣି ସିଡ଼ିରେ ତଳକୁ ନିଶ୍ଚିତ ଆସିବାକୁ ହେବ। ସତ୍ୟଯୁଗରୁ ତ୍ରେତା, ପୁଣି ଦ୍ୱାପରରୁ କଳିଯୁଗକୁ ଆସିବାକୁ ହେବ। ଏ କଥା ଭୁଲିଯାଅ ନାହିଁ। ନିଜର ବିଜୟ ଏବଂ ପରାଜୟର ଇତିହାସକୁ ମନେ ପକାଉଥାଅ। ପିଲାମାନେ ଜାଣିଛନ୍ତି, ଆମେ ସତ୍ୟଯୁଗରେ ସତୋପ୍ରଧାନ ସୁଖଧାମର ନିବାସୀ ଥିଲୁ। ପୁଣି ପୁନର୍ଜନ୍ମ ନେଇ ନେଇ ଦୁଃଖଧାମରେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଆସି ପହଞ୍ଚିଛୁ। ଏବେ ପୁଣି ତୁମମାନଙ୍କୁ ବାବାଙ୍କଠାରୁ ଶ୍ରୀମତ ମିଳୁଛି, କାରଣ ଆତ୍ମା ପରମାତ୍ମା ଅଲଗ ରହେ ବହୁକାଳ। ତୁମେ ପିଲାମାନେ ବାବାଙ୍କଠାରୁ ବହୁତ ସମୟରୁ ଅଲଗା ହୋଇଯାଇଛ। ପ୍ରଥମେ ତୁମେମାନେ ବାବାଙ୍କଠାରୁ ଅଲଗା ହୋଇଗଲ, ସୁଖର ଅଭିନୟ କଲ। ପୁଣି ତୁମଠାରୁ ରାବଣ ରାଜ୍ୟ ଭାଗ୍ୟ ଛଡ଼ାଇ ନେଲା। ତୁମେମାନେ ପୁଣି ଦୁଃଖର ଅଭିନୟ କରିଲ। କିନ୍ତୁ ଏବେ ତୁମମାନଙ୍କୁ ପୁଣି ଥରେ ସୁଖ ଶାନ୍ତିର ରାଜ୍ୟ ଭାଗ୍ୟ ନେବାକୁ ହେବ। ଆତ୍ମାମାନେ କହୁଛନ୍ତି, ବିଶ୍ୱରେ ଶାନ୍ତି ହେଉ। ବର୍ତ୍ତମାନ ସମୟ ତମୋପ୍ରଧାନ ହୋଇଥିବା କାରଣରୁ ବିଶ୍ୱରେ କେବଳ ଅଶାନ୍ତି ହିଁ ଅଶାନ୍ତି ରହିଛି।
ଏହା ମଧ୍ୟ ଶାନ୍ତି ଏବଂ ଅଶାନ୍ତି, ଦୁଃଖ ଏବଂ ସୁଖର ଖେଳ ଅଟେ। ତୁମେମାନେ ଜାଣିଛ, ଆଜକୁ 5000 ବର୍ଷ ପୂର୍ବରୁ ବିଶ୍ୱରେ ଶାନ୍ତି ଥିଲା। ବ୍ରହ୍ମଲୋକ ତ ହେଉଛି ହିଁ ଶାନ୍ତିଧାମ। ଯେଉଁଠାରେ ଆତ୍ମାମାନେ ରହୁଛନ୍ତି, ସେଠାରେ ତ ଅଶାନ୍ତିର କୌଣସି ହିଁ ପ୍ରଶ୍ନ ନାହିଁ। ସତ୍ୟଯୁଗରେ ବିଶ୍ୱରେ ଶାନ୍ତି ଥିଲା, ପୁଣି ତଳକୁ ଖସି ଖସି ଅଶାନ୍ତି ହୋଇଯାଇଛି। ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ବ୍ରହ୍ମ ମହତତ୍ତ୍ୱକୁ ତ ବିଶ୍ୱ ବୋଲି କୁହାଯାଇପାରିବ ନାହିଁ, ତାକୁ ବ୍ରହ୍ମାଣ୍ଡ କୁହାଯାଏ, ଯେଉଁଠାରେ ତୁମେ ଆତ୍ମାମାନେ ନିବାସ କରୁଛ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଶରୀରରୁ ଆତ୍ମା ଅଲଗା ହେବା ପରେ ଆତ୍ମା ଶାନ୍ତ ହୋଇଯାଇଥାଏ। ପୁଣି ଯେତେବେଳେ ଅନ୍ୟ ଶରୀର ଧାରଣ କରେ, ସେତେବେଳେ ହଲଚଲରେ ଆସେ। ଏବେ ତୁମେମାନେ ଏଠାକୁ କାହିଁକି ଆସିଛ? ତୁମେମାନେ କହୁଛ, ବାବା, ଆମକୁ ଆମର ଶାନ୍ତିଧାମ ସୁଖଧାମକୁ ନେଇ ଚାଲ। ଶାନ୍ତିଧାମ ଅଥବା ମୁକ୍ତିଧାମରେ ସୁଖ ଦୁଃଖର ପାର୍ଟ ଚାଲେ ନାହିଁ। ସତ୍ୟଯୁଗ ହେଉଛି ସୁଖଧାମ, କଳିଯୁଗ ହେଉଛି ଦୁଃଖଧାମ। ଏବେ ତୁମେମାନେ ତଳକୁ କିପରି ଓହ୍ଲାଉଛ, ତାହା ତ ସିଡ଼ି ଚିତ୍ରରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ତୁମେମାନେ ସିଡ଼ିରେ ତଳକୁ ଓହ୍ଲାଉଛ, ପୁଣି ଉପରକୁ ଚଢ଼ୁଛ। ତୁମେ ପାବନ ହୋଇ ଉପରକୁ ଚଢ଼ୁଛ ଏବଂ ପତିତ ହୋଇ ତଳକୁ ଖସୁଛ। ପାବନ ହେବା ବିନା ଉପରକୁ ଚଢ଼ିପାରିବ ନାହିଁ। ସେଥିପାଇଁ ତ ଡାକୁଛ, ବାବା ଆସି ଆମକୁ ପାବନ କର। ତୁମେମାନେ ପ୍ରଥମେ ପାବନ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସିବ। ପ୍ରଥମେ ହେଉଛି ସୁଖ, ପଛରେ ଦୁଃଖ। ସୁଖର ସମୟ ଅଧିକ ରହିଛି। ଯଦି ସମାନ ହୋଇଯିବ, ତେବେ ତ କୌଣସି ଫାଇଦା ହେବ ନାହିଁ, ଯେପରି ବେକାର ହୋଇଯିବ। ବାବା କହୁଛନ୍ତି, ଯେଉଁ ଡ୍ରାମା ତିଆରି ହୋଇଛି, ସେଥିରେ ତିନି ଭାଗ ସୁଖ ରହିଛି ଆଉ ଏକ ଭାଗ କିଛି ନା କିଛି ଦୁଃଖ ରହିଛି। ସେଥିପାଇଁ ଏହାକୁ ସୁଖ ଦୁଃଖର ଖେଳ କୁହାଯାଏ। ବାବା ଜାଣିଛନ୍ତି, ତୁମ ପିଲାମାନଙ୍କ ବ୍ୟତୀତ ମୋତେ ଆଉ କେହି ବି ଜାଣିନାହାନ୍ତି। ମୁଁ ହିଁ ତୁମକୁ ନିଜର ପରିଚୟ ଦେଉଛି ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛି। ତୁମକୁ ନାସ୍ତିକରୁ ଆସ୍ତିକ କରିଦେଉଛି। ତିନି ଲୋକକୁ ମଧ୍ୟ ତୁମେମାନେ ହିଁ ଜାଣିଛ। ଭାରତବାସୀ ତ କଳ୍ପର ଆୟୁଷ୍ୟକୁ ମଧ୍ୟ ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ପୁଣି ଥରେ ପଢ଼ାଉଛନ୍ତି। ବାବା ଗୁପ୍ତ ବେଶରେ ପରଦେଶକୁ ଆସିଛନ୍ତି। ବାବା ଗୁପ୍ତ। ମନୁଷ୍ୟ ନିଜର ଶରୀରକୁ ଜାଣିଛନ୍ତି। ମନୁଷ୍ୟ ନିଜର ଶରୀରକୁ ଜାଣିଛନ୍ତି, କିନ୍ତୁ ଆତ୍ମାକୁ ଜାଣିନାହାନ୍ତି। ଆତ୍ମା ହେଉଛି ଅବିନାଶୀ ଏବଂ ଏହି ଦେହ ହେଉଛି ବିନାଶୀ। ତୁମକୁ ଆତ୍ମା ଏବଂ ଆତ୍ମାର ପିତାଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଆମେ ଏବେ ବେହଦ ବାବାଙ୍କ ନିକଟରୁ ସମ୍ପତ୍ତି ପ୍ରାପ୍ତ କରୁଛୁ। ତେବେ ସମ୍ପତ୍ତି ସେତେବେଳେ ମିଳିବ ଯେତେବେଳେ ପବିତ୍ର ହେବ। ଏହି ରାବଣ ରାଜ୍ୟରେ ତୁମେମାନେ ପତିତ ହୋଇଯାଇଛ, ସେଥିପାଇଁ ତ ବାବାଙ୍କୁ ଡାକୁଛ। ତୁମର ଦୁଇ ଜଣ ପିତା ଅଛନ୍ତି। ପରମ ପିତା ପରମାତ୍ମା ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ଏମିତି ନୁହେଁ ଯେ ସମସ୍ତେ ଆତ୍ମା ଭାଇମାନେ ହିଁ ପିତା ଅଟନ୍ତି। ଯେତେବେଳେ ଭାରତରେ ଧର୍ମର ଅତି ଗ୍ଲାନି ହେଉଛି, ସବୁ ଧର୍ମର ଯିଏ ପାରଲୌକିକ ପିତା ତାଙ୍କୁ ଭୁଲି ଯାଉଛନ୍ତି, ସେତେବେଳେ ହିଁ ବାବା ଆସୁଛନ୍ତି। ଏହା ମଧ୍ୟ ଏକ ଖେଳ ଅଟେ। ଯାହା ବି କିଛି ହେଉଛି, ସେ ସବୁର ପୁନରାବୃତ୍ତି ହେଉଛି। ତୁମେ ଆତ୍ମାମାନେ କେତେଥର ଅଭିନୟ କରିବା ପାଇଁ ଆସିଛ, ପୁଣି ଯାଉଛ। ଏହି ନାଟକ ହେଉଛି ଅନାଦି, ଯାହାକି ଉଙ୍କୁଣି ସଦୃଶ ଚାଲୁଛି। ଏହା କେବେ ବନ୍ଦ ହୁଏ ନାହିଁ। ଗୋଟିଏ ଗୋଟିଏ ସେକେଣ୍ଡ ବିତି ଚାଲିଛି। ତେବେ ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ।
ଏହା କେତେ ଅଦ୍ଭୁତ ନାଟକ! ସାରା ସୃଷ୍ଟିରେ ପ୍ରତି ସେକେଣ୍ଡରେ ଯାହା କିଛି ହେଉଛି, ତାହା ପୁଣି ବି ହେବ। ଯେଉଁମାନେ ସବୁ ଧର୍ମର ମୁଖ୍ୟ ଅଭିନେତା, ବାବା ସେହିମାନଙ୍କ ବିଷୟରେ ବୁଝାଉଛନ୍ତି। ଅନ୍ୟ ଧର୍ମର ଧର୍ମ ସ୍ଥାପକମାନେ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି, କିନ୍ତୁ ରାଜଧାନୀ ସ୍ଥାପନ କରୁନାହାନ୍ତି। କେବଳ ଏକମାତ୍ର ପରମ ପିତା ପରମାତ୍ମା ହିଁ ଧର୍ମ ସ୍ଥାପନ କରୁଛନ୍ତି ଏବଂ ରାଜଧାନୀ ଅଥବା ରାଜ୍ୟ ମଧ୍ୟ ସ୍ଥାପନ କରୁଛନ୍ତି। ଧର୍ମ ସ୍ଥାପକମାନେ ତ କେବଳ ଧର୍ମ ସ୍ଥାପନ କରୁଛନ୍ତି, ତାଙ୍କ ପଛରେ ସମସ୍ତଙ୍କୁ ଆସିବାକୁ ହେବ। ସମସ୍ତଙ୍କୁ ଘରକୁ କିଏ ନେଇଯିବେ? ବାବା ହିଁ ନେବେ। କେହି କେହି ତ ଖୁବ୍ କମ୍ ଅଭିନୟ କରନ୍ତି, ପୁଣି ଚାଲିଯାଆନ୍ତି। ଯେମିତି ଜୀବଜନ୍ତୁ ଏବେ ଏବେ ଜନ୍ମ ହେଲେ, ଏବେ ଏବେ ମରିଗଲେ, ଯେପରି ତାଙ୍କର ଡ୍ରାମାରେ କୌଣସି ଅଭିନୟ ହିଁ ନାହିଁ। ତେବେ କେଉଁ ଆଡ଼କୁ ଧ୍ୟାନ ଯିବ? ପ୍ରଥମେ ତ ରଚୟିତାଙ୍କ ଆଡ଼କୁ ଯିବ, ଯାହାକୁ ସମସ୍ତେ ହେ ଈଶ୍ୱର ପିତା, ହେ ପରମ ପିତା ପରମାତ୍ମା କହି ଡାକୁଛନ୍ତି। ସିଏ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏହା କେତେ ବଡ଼ ବେହଦର ବୃକ୍ଷ! ଏଥିରେ କେତେ ମତ ମତାନ୍ତର ରହିଛି, କେତେ ପ୍ରକାରର ଜିନିଷ ତିଆରି ହୋଇଛି। ଏହାର ଗଣନା କରିବା ବହୁତ ମୁସ୍କିଲ। ଏହାର ମୂଳଦୁଆ ନାହିଁ, ବାକି ଆଉ ସବୁ ଅଛି। ବାବା ହିଁ ହେ ମୋର ସ୍ନେହୀ ସନ୍ତାନମାନେ, ମୁଁ ଯେତେବେଳେ ଆସୁଛି, ଯେତେବେଳେ ଅନେକ ଧର୍ମ ହୋଇଯାଉଛି, ମୂଳଦୁଆ ପ୍ରାୟ ଲୋପ ହୋଇଯାଇଛି, କେବଳ ତାର ଚିତ୍ର ସବୁ ରହିଛି। ପ୍ରଥମେ ଏକମାତ୍ର ଆଦି ସନାତନ ଧର୍ମ ଥିଲା। ବାବା କହୁଛନ୍ତି, ବାକି ଅନ୍ୟ ସବୁ ଧର୍ମ ପରେ ଆସିଲା। ତ୍ରେତା ଯୁଗରେ ବହୁତ ଅଛନ୍ତି ଯେଉଁମାନେ କି ସ୍ୱର୍ଗରେ ଆସିନଥାନ୍ତି। ତୁମେମାନେ ଏବେ ପୁରୁଷାର୍ଥ କରୁଛ ଯେ କିପରି ଆମେ ସ୍ୱର୍ଗ ନୂଆ ଦୁନିଆକୁ ଯିବା। ବାବା କହୁଛନ୍ତି, ତୁମେମାନେ ସ୍ୱର୍ଗକୁ ସେତେବେଳେ ଆସିବ ଯେତେବେଳେ ମୋତେ ମନେ ପକାଇବାରେ ପବିତ୍ର ହେବ ଏବଂ ଦୈବୀ ଗୁଣ ଧାରଣ କରିବ। ବୃକ୍ଷର ଶାଖା ପ୍ରଶାଖା ଅନେକ ଅଛି। ତୁମେମାନେ ବୃକ୍ଷର ଜ୍ଞାନକୁ ମଧ୍ୟ ଜାଣିଗଲଣି ଯେ ଆମେ ସବୁ ଆଦି ସନାତନ ଦେବୀ ଦେବତାମାନେ ସ୍ୱର୍ଗରେ ଥିଲୁ, କିନ୍ତୁ ଏବେ ସେହି ସ୍ୱର୍ଗ ନାହିଁ, ତାହା ନର୍କ ହୋଇଯାଇଛି। ସେଥିପାଇଁ ବାବା ପ୍ରଶ୍ନାବଳୀ ତିଆରି କରିଥିଲେ ଯେ ନିଜ ମନକୁ ପଚାର, ମୁଁ ସତ୍ୟଯୁଗୀ ସ୍ୱର୍ଗବାସୀ ଅଟେ ନା କଳିଯୁଗୀ ନର୍କବାସୀ? ମୁଁ ସତ୍ୟଯୁଗୀ ସ୍ୱର୍ଗବାସୀ ଅଟେ ନା କଳିଯୁଗୀ ନର୍କବାସୀ? ସତ୍ୟଯୁଗରୁ ତଳକୁ ଅର୍ଥାତ୍ କଳିଯୁଗକୁ କିପରି ଖସୁଛ, ପୁଣି ଉପରକୁ କିପରି ଚଢ଼ୁଛ, ଏହି ଶିକ୍ଷା ବାବା ଦେଉଛନ୍ତି। କହୁଛନ୍ତି ଯେ ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ କିପରି ହେବ? ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ସେହି ଯୋଗଅଗ୍ନି ଦ୍ୱାରା ତୁମର ପାପ କଟିଯିବ। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ଜ୍ଞାନ ଶିଖାଇ ଦେବତା କରିଥିଲି। ଏବେ ପୁଣି କିନ୍ତୁ ଏବେ ତୁମେମାନେ ତମୋ ପ୍ରଧାନ ହୋଇଯାଇଛ। ପୁଣି ନିଶ୍ଚିତ କେହି ସତୋପ୍ରଧାନ କରିବେ। ମନୁଷ୍ୟ ତ ପତିତ ପାବନ ହୋଇପାରିବ ନାହିଁ। ହେ ପତିତ ପାବନ, ହେ ଭଗବାନ ବୋଲି ଯେତେବେଳେ କହୁଛ, ସେତେବେଳେ ତୁମର ବୁଦ୍ଧି ଉପରକୁ ଚାଲିଯାଉଛି। ସିଏ ହେଉଛନ୍ତି ନିରାକାର, ବାକି ଅନ୍ୟ ସମସ୍ତେ ହେଉଛନ୍ତି ଅଭିନେତା। ସମସ୍ତେ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ମୁଁ ପୁନର୍ଜନ୍ମ ନେଉନାହିଁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଏହାକୁ କେହି ବି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଜାଣିନଥିଲ। ଏବେ ତୁମକୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଉଛି। ତୁମେମାନେ ନିଜର ସ୍ୱଧର୍ମରେ ରୁହ, ନିଜକୁ ଆତ୍ମା ନିଶ୍ଚୟ କର।
ଏହି ସୃଷ୍ଟିଚକ୍ର କିପରି ଘୁରୁଛି ତାହା ବାବା ବୁଝାଉଛନ୍ତି। ସେଥିପାଇଁ ତୁମର ନାମ ହେଉଛି ସ୍ୱଦର୍ଶନ ଚକ୍ରଧାରୀ। ଏହି ଜ୍ଞାନ ଆଉ କୌଣସି ମନୁଷ୍ୟଙ୍କ ପାଖରେ ନାହିଁ। ତେଣୁ ତୁମକୁ ବହୁତ ଖୁସିରେ ରହିବା ଦରକାର। ବାବା ହେଉଛନ୍ତି ଆମର ଶିକ୍ଷକ, ବହୁତ ମିଠା। ବାବାଙ୍କ ପରି ମିଠା ଆଉ କେହି ନାହାନ୍ତି। ତୁମେ ଆତ୍ମାମାନେ ହେଉଛ ପରଲୋକରେ ରହୁଥିବା ପାରଲୌକିକ ପିତାଙ୍କର ସନ୍ତାନ। ବାବା ମଧ୍ୟ ପରମଧାମରେ ରହୁଛନ୍ତି। ଯେମିତି ଲୌକିକ ପିତା ପିଲାଙ୍କୁ ଜନ୍ମ ଦେଇ ପାଳନା କରିବା ସହିତ ତାଙ୍କୁ ସବୁକିଛି ଦେଇ ରହିଯାଆନ୍ତି, କାରଣ ସେମାନେ ତାଙ୍କର ଉତ୍ତରାଧିକାରୀ। ସଂସାରରେ ଏଭଳି ନିୟମ ରହିଛି। ତୁମେମାନେ ମଧ୍ୟ ବେହଦ ବାବାଙ୍କର ସନ୍ତାନ ହୋଇଛ। ତେଣୁ ବାବା କହୁଛନ୍ତି, ଏବେ ସମସ୍ତଙ୍କୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଉପରକୁ ଯିବାକୁ ହେବ। ପୁଣି ହେଉଛି ଶାନ୍ତିର ଦୁନିଆ, ପୁଣି ଇଶାରାର ଦୁନିଆ ରହିଛି ଏବଂ ଏହା ହେଉଛି କୋଳାହଳ ଦୁନିଆ। ସନ୍ଦେଶୀମାନେ ସୂକ୍ଷ୍ମ ଲୋକକୁ ଯାଇଥାନ୍ତି, ସେଠାରେ ସାକ୍ଷାତକାର କରିଥାନ୍ତି। ତେବେ ତାଙ୍କ ଆତ୍ମା ତ ଯାଏ ନାହିଁ। ଡ୍ରାମାରେ ଯାହା ନିର୍ଦ୍ଧାରିତ ହୋଇ ରହିଛି, ତାହା ପ୍ରତି ସେକେଣ୍ଡ ପୁନରାବୃତ୍ତି ହୋଇ ଚାଲିଛି। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ମନୁଷ୍ୟଙ୍କର ଯେଉଁ ଅଭିନୟ ରହିଛି, ଚାହେ ଭଲ ହେଉ ବା ଖରାପ, ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସତ୍ୟଯୁଗରେ ଭଲ ଅଭିନୟ ଏବଂ କଳିଯୁଗରେ ଖରାପ ଅଭିନୟ କରୁଛନ୍ତି ନା? କଳିଯୁଗରେ ସମସ୍ତ ମନୁଷ୍ୟ ଦୁଃଖୀ ହୋଇଥାନ୍ତି। ରାମରାଜ୍ୟରେ ତ କୌଣସି ପତିତ କାର୍ଯ୍ୟ ହୁଏ ନାହିଁ। ସେଥିପାଇଁ ରାମରାଜ୍ୟ ଏବଂ ରାବଣ ରାଜ୍ୟ ଏକତ୍ର ହୁଏ ନାହିଁ। ମନୁଷ୍ୟମାନେ ଡ୍ରାମାକୁ ନ ଜାଣିବା କାରଣରୁ କହୁଛନ୍ତି ଦୁଃଖଧାମ ସୁଖ, ଦୁଃଖ ସୁଖ ସବୁ ପରମାତ୍ମା ଦେଉଛନ୍ତି। ଯେପରି ଶିବ ବାବାଙ୍କୁ କେହି ଜାଣିନାହାନ୍ତି, ସେହିପରି ରାବଣକୁ ମଧ୍ୟ କେହି ଜାଣିନାହାନ୍ତି। ଶିବ ଜୟନ୍ତୀ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି ଏବଂ ରାବଣ ପୋଡ଼ି ମଧ୍ୟ ପ୍ରତ୍ୟେକ ବର୍ଷ କରୁଛନ୍ତି। ବର୍ତ୍ତମାନ ବେହଦର ବାବା ନିଜର ପରିଚୟ ଦେଉଛନ୍ତି ଏବଂ କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ବାବା ତ ବହୁତ ମିଠା ଅଟନ୍ତି। ବାବା କ'ଣ ନିଜର ମହିମା କରିବେ କି? ଯେଉଁମାନଙ୍କୁ ତାଙ୍କଠାରୁ ସୁଖ ମିଳିଥାଏ, ସେହିମାନେ ହିଁ ଏହିଭଳି ମହିମା କରିବେ। ବାବା କହୁଛନ୍ତି, ତୁମମାନଙ୍କୁ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ବାବା ପ୍ରେମର ସାଗର, ପୁଣି ତୁମେମାନେ ସତ୍ୟଯୁଗରେ ଅତି ମିଠା, ଅତି ପ୍ରିୟ ହେଉଛ। ଯଦି କେହି କହୁଛନ୍ତି ଯେ ସତ୍ୟଯୁଗରେ ମଧ୍ୟ ବିକାର ଇତ୍ୟାଦି ଥିଲା, ତେବେ ତାଙ୍କୁ କୁହ, ସେଠାରେ ରାବଣ ରାଜ୍ୟ ହିଁ ନଥାଏ। ରାବଣର ରାଜ୍ୟ ତ ଦ୍ୱାପରରୁ ହୋଇଥାଏ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବିଶ୍ୱର ଇତିହାସ ଭୂଗୋଳକୁ ତ ଅନ୍ୟ କେହି ଜାଣି ହିଁ ନାହାନ୍ତି। ଏହି ସମୟରେ ତୁମମାନଙ୍କୁ ବାବା ବୁଝାଉଛନ୍ତି, ପୁଣି ତୁମେ ଦେବତା ହୋଇଯାଉଛ। ଦେବତାମାନଙ୍କ ଠାରୁ ଉଚ୍ଚ ଅନ୍ୟ କେହି ନାହାନ୍ତି। ସେଥିପାଇଁ ସତ୍ୟଯୁଗରେ ଗୁରୁ କରିବାର କୌଣସି ଆବଶ୍ୟକତା ନାହିଁ। ସେଠାରେ ତ ଅନେକ ଗୁରୁ ଅଛନ୍ତି, କିନ୍ତୁ ସତଗୁରୁ ହେଉଛନ୍ତି ଜଣେ। ଶିଖ ଧର୍ମର ଲୋକମାନେ ମଧ୍ୟ କହନ୍ତି ସତଗୁରୁ ଅକାଳ। ତେବେ ସତଗୁରୁ ହିଁ ହେଉଛନ୍ତି ଅକାଳ ମୂରତ। ସିଏ କାଳମାନଙ୍କର କାଳ ମହାକାଳ ଅଟନ୍ତି। ସେ କାଳ ତ ଜଣକୁ ନେଇଯାଉଛି। ବାବା କହୁଛନ୍ତି, ମୁଁ ତ ସମସ୍ତଙ୍କୁ ନେଇଯାଉଛି। ପବିତ୍ର କରି ପ୍ରଥମେ ସମସ୍ତଙ୍କୁ ଶାନ୍ତିଧାମ ନେଉଛି, ପୁଣି ସୁଖଧାମକୁ ପଠାଇ ଦେଉଛି। ଯଦି କେହି ମୋର ହୋଇ ପୁଣି ମାୟାର ହୋଇଯାଉଛି, ତେବେ ତାକୁ କୁହାଯାଏ ଗୁରୁଙ୍କର ନିନ୍ଦକକୁ କୌଣସିଠାରେ ଠାବ ମିଳିବ ନାହିଁ। ସିଏ ସ୍ୱର୍ଗର ସମ୍ପୂର୍ଣ୍ଣ ସୁଖ ମଧ୍ୟ ପ୍ରାପ୍ତ କରିପାରିବ ନାହିଁ, ଏକଦମ ପ୍ରଜା ହେବ। ତେଣୁ ବାବା କହୁଛନ୍ତି, ପିଲାମାନେ, ମୋର ନିନ୍ଦା କର ନାହିଁ।
ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ତେଣୁ ତୁମକୁ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କାହାକୁ ଦୁଃଖ ଦିଅ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସୁଖଧାମର ମାଲିକ କରିବା ପାଇଁ ଆସିଛି। ବାବା ହେଉଛନ୍ତି ପ୍ରେମର ସାଗର ଏବଂ ମନୁଷ୍ୟ ହେଉଛନ୍ତି ଦୁଃଖର ସାଗର। କାମ ବିକାରଗ୍ରସ୍ତ ହୋଇ ପରସ୍ପରକୁ ଦୁଃଖ ଦେଉଛନ୍ତି। ସତ୍ୟଯୁଗରେ ତ ଏସବୁ ରହିବ ନାହିଁ। ସେଠାରେ ହେଉଛି ରାମରାଜ୍ୟ। ସେଠାରେ ସନ୍ତାନ ଜନ୍ମ ମଧ୍ୟ ଯୋଗ ଦ୍ୱାରା ବଳ ହିଁ ହେବ। ସେଠାରେ ସନ୍ତାନ ଜନ୍ମ ମଧ୍ୟ ଯୋଗବଳ ଦ୍ୱାରା ହିଁ ହେବ। ଏହି ଯୋଗବଳ ଦ୍ୱାରା ହିଁ ତୁମେ ସାରା ବିଶ୍ୱକୁ ପବିତ୍ର କରୁଛ। ତୁମେ ହେଉଛ ଗୁପ୍ତ ଯୋଦ୍ଧା, ବହୁତ ପ୍ରସିଦ୍ଧ ହୋଇଯାଉଛ। ପୁଣି ଭକ୍ତି ମାର୍ଗରେ ଦେବୀମାନଙ୍କର କେତେ ମନ୍ଦିର ତିଆରି ହେଉଛି। କହୁଛନ୍ତି, ଅମୃତର କଳସ ମାତାମାନଙ୍କ ଉପରେ ରଖାଯାଇଛି। ଗୌମାତା କହୁଛନ୍ତି ନା, ଏହା ହେଉଛି ଜ୍ଞାନର କଥା, ପାଣିର କଥା ନୁହେଁ। ତୁମେ ହେଉଛ ଶିବଶକ୍ତି ସେନା। ଦୁନିଆରେ ସବୁ ନକଲି କରି କେତେ ଦୁନିଆରେ କିନ୍ତୁ ନକଲ କରି କେତେ ଗୁରୁ ହୋଇ ବସିଛନ୍ତି। ଏବେ ତୁମେମାନେ ସତ୍ୟର ନୌକାରେ ବସିଛ। ଗାୟନ କରୁଛନ୍ତି ନା, ନୈୟା ମେରି ପାର ଲଗାଓ। ଏବେ ନାଉରିଆ ପାରି କରିବା ପାଇଁ ଆସିଛନ୍ତି। ସିଏ ବେଶ୍ୟାଳୟରୁ ଶିବାଳୟକୁ ନେଇଯାଉଛନ୍ତି। ତାଙ୍କୁ ବଗିଚାର ମାଲିକ ମଧ୍ୟ କୁହାଯାଉଛି, କାରଣ କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରୁଛନ୍ତି। ସେଠାରେ ସୁଖ ହିଁ ସୁଖ ରହିଛି, ଏଠାରେ ତ କେବଳ ଦୁଃଖ ରହିଛି। ବାବା ଯେଉଁ ପ୍ରଚାର ପତ୍ର ଛପାଇବା ପାଇଁ କହିଛନ୍ତି, ସେଥିରେ ଲେଖା ଅଛି ଯେ ନିଜର ହୃଦୟକୁ ପଚାର, ମୁଁ ସ୍ୱର୍ଗବାସୀ ନା ନର୍କବାସୀ? ବହୁତ ପ୍ରଶ୍ନ ପଚାରିପାରିବ। ଦୁନିଆରେ ସମସ୍ତେ କହୁଛନ୍ତି ବର୍ତ୍ତମାନ ବହୁତ ଭ୍ରଷ୍ଟାଚାର ହେଉଛି। ତେବେ ନିଶ୍ଚିତ କେତେବେଳେ ଶ୍ରେଷ୍ଠାଚାରୀ ଦୁନିଆ ଥିବ? ତେବେ ଦେବତାମାନେ ହେଉଛନ୍ତି ଶ୍ରେଷ୍ଠାଚାରୀ, କିନ୍ତୁ ଏବେ ସେମାନେ ନାହାନ୍ତି। ଯେତେବେଳେ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଉଛି, ସେତେବେଳେ ଭଗବାନଙ୍କୁ ସେହି ଧର୍ମର ସ୍ଥାପନା କରିବା ପାଇଁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ତୁମେମାନେ ଶ୍ରୀମତ ଅନୁସାରେ ନିଜ ପାଇଁ ସ୍ୱର୍ଗ ସ୍ଥାପନ କରୁଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ତୁମକୁ ବାବାଙ୍କ ସମାନ ପ୍ରେମର ସାଗର ହେବାକୁ ପଡ଼ିବ, ଦୁଃଖର ସାଗର ନୁହେଁ। ବାବାଙ୍କର ନିନ୍ଦା କରାଉଥିବା କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ। ବହୁତ ମିଠା ଏବଂ ସ୍ନେହୀ ହେବା ଉଚିତ। 2 ନମ୍ବର, ଯୋଗବଳ ଦ୍ୱାରା ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରିବାର ସେବା କରିବାକୁ ହେବ। ସର୍ବଦା ଖୁସିରେ ରହିବାକୁ ହେବ ଯେ ଆମର ମିଠା ବାବା ପିତା ବି ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ତେଣୁ ତାଙ୍କ ସଦୃଶ ମିଠା ଆଉ କେହି ନାହାନ୍ତି। ଆଜିର ବରଦାନ, ପରମାତ୍ମା ଦୁଲାର ଅର୍ଥାତ୍ ସ୍ନେହ ପ୍ରାପ୍ତ କରୁଥିବା ବର୍ତ୍ତମାନର ତଥା ଭବିଷ୍ୟତର ରାଜଦୁଲାର ଅର୍ଥାତ୍ ରାଜକୁମାର ରାଜକୁମାରୀ ହୁଅ। ଏହି ସଙ୍ଗମ ଯୁଗରେ ତୁମେ ଭାଗ୍ୟବାନ ସନ୍ତାନମାନେ ହିଁ ଦିଲାରାମ ପିତାଙ୍କର ଦୁର୍ଲଭ ଅର୍ଥାତ୍ ସ୍ନେହ ପ୍ରାପ୍ତ କରିବାର ପାତ୍ର। ଏହିଭଳି ପରମାତ୍ମା ଦୁଲାର କୋଟିକ ଭିତରେ କେତେ ଜଣ ଆତ୍ମାଙ୍କୁ ହିଁ ମିଳିଥାଏ, ଯାହାକି ଏହିଭଳି ଦିବ୍ୟ ସୁଲଭ ପ୍ରାପ୍ତ କରି ତୁମେମାନେ ରାଜକୁମାର ରାଜକୁମାରୀ ହୋଇଯାଉଛ। ରାଜଦୁଲାରେ ରାଜଦୁଲାରେ ଅର୍ଥାତ୍ ବର୍ତ୍ତମାନ ମଧ୍ୟ ରାଜା ଏବଂ ଭବିଷ୍ୟତରେ ମଧ୍ୟ ରାଜା। ଭବିଷ୍ୟତ ପୂର୍ବରୁ ମଧ୍ୟ ବର୍ତ୍ତମାନ ତୁମେମାନେ ସ୍ୱରାଜ୍ୟ ଅଧିକାରୀ ହୋଇଯାଇଛ। ଯେପରି ଭବିଷ୍ୟତ ରାଜ୍ୟର ମହିମା କରାଯାଉଛି, ଏକ ରାଜ୍ୟ ଏକ ଧର୍ମ, ସେହିପରି ବର୍ତ୍ତମାନ ମଧ୍ୟ ନିଜର ସମଗ୍ର କର୍ମେନ୍ଦ୍ରିୟମାନଙ୍କ ଉପରେ ଆତ୍ମାର ଏକଛତ୍ର ରାଜ୍ୟ ଚାଲିଛି, ଅର୍ଥାତ୍ ଆୟତ୍ତରେ ଅଛନ୍ତି। ଆଜିର ସ୍ଲୋଗନ: ନିଜର ଚେହେରା ଦ୍ୱାରା ବାବାଙ୍କର ଚରିତ୍ରକୁ ଦର୍ଶାଉଥିବା ଆତ୍ମାମାନେ ହିଁ ପରମାତ୍ମା ସ୍ନେହ ଅଟନ୍ତି। ନିଜର ଚେହେରା ଦ୍ୱାରା ବାବାଙ୍କର ଚରିତ୍ରକୁ ଦର୍ଶାଉଥିବା ଆତ୍ମାମାନେ ହିଁ ପରମାତ୍ମା ସ୍ନେହୀ ଅଟନ୍ତି। ଓମ୍ ଶାନ୍ତି।